ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଢୋକଲାର ରେସିପି ବନେଇବା। ଏଇ ଢୋକଲା ଗୁଜୁରାଟର ଡିସ୍ ହେଲେ ମଧ୍ୟ ୟାକୁ ସବୁ ଷ୍ଟେଟ୍ରେ ବହୁତ ପସନ୍ଦ କରିଥାନ୍ତି। ତ ଆସନ୍ତୁ ଡେରି ନକରି ସବୁ ଟିପ୍ସ ଆଉ ଟ୍ରିକ୍ସ ସହ ଏଇ ଢୋକଲାକୁ ବନେଇବା। ମୁଁ ଏହି ଢୋକଲା ପାଇଁ 2 କପ୍ ଏଠି ବେସନ ନେଇଛି। ପ୍ରଥମେ ମୁଁ ଏମିତି ଚଲା ସାହାଯ୍ୟରେ ଏଇ ବେସନକୁ ଚଲେଇ ନେବି। ବେସନକୁ ଏମିତି ଚଲେଇ ନେବା ଦ୍ୱାରା କ'ଣ ହୁଏ ନା, ଆମର ବେସନରେ ଯଦି କିଛି ଖଦରା ଅଂଶ ବା ଟେଳା ଅଂଶ ଥାଏ, ସେଇଟା ଏମିତି ଚଲେଇ ହେଇଗଲା ପରେ ବାହାରି ଯାଇଥାଏ ଏବଂ ଢୋକଲା ପାଇଁ ଆମର ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ ହୋଇପାରିଥାଏ। ବେସନକୁ ଚଲେଇ ନେବା ପରେ ଏଥିରେ ଏବେ ହାଫ୍ କପ୍ ଦହିକୁ ଆଡ଼୍ କରିବା। ଚେଷ୍ଟା କରିବେ ଫ୍ରେଶ୍ ଦହି ନେବା ପାଇଁ, ଦହି ଆମର ଯେମିତି ଖଟା ହେଇନଥିବ। ଦହି ଏମିତି ଆଡ଼୍ କରିବା ଦ୍ୱାରା ଆମର ଢୋକଲା ବ୍ୟାଟର ଭଲରେ ଫର୍ମେଟ୍ ହେଇପାରିଥାଏ। ଦହି ସହ ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରିନେବେ। ବର୍ତ୍ତମାନ ଏଥିରେ ଗୋଟେ କଞ୍ଚା ଲଙ୍କା ଓ 1 ଇଞ୍ଚର ଅଦାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ସେଇଟାକୁ ଆଡ଼୍ କରିଦେବି। ମୁଁ କଞ୍ଚା ଲଙ୍କା ଟିକେ ପାଚି ଯାଇଛି ସେଇଟା ନେଇଛି, ଆପଣମାନେ ନର୍ମାଲ କଞ୍ଚା ଲଙ୍କା ନେଇପାରିବେ। ମୁଁ ଏହି ବ୍ୟାଟରକୁ ପ୍ରସ୍ତୁତ କରିବା ପାଇଁ ଏଠି 1 କପ୍ ପାଣି ନେଇଛି। ବର୍ତ୍ତମାନ ଆସନ୍ତୁ ପାଣିକୁ ଆମେ ଧୀରେ ଧୀରେ କରି ଆଡ଼୍ କରିକି ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ଆମର କେତେ ପାଣି ଲାଗିବ ଏଥିରେ ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିଦେବି। ପୂର୍ବରୁ ଏହି ଚ୍ୟାନେଲରେ ଅନେକ ଗୁଡ଼ିଏ ଭେଜ୍ ରେସିପି, ନନଭେଜ୍ ରେସିପି ଓ ବ୍ରେକଫାଷ୍ଟ ରେସିପି ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ପାଣିକୁ ଏମିତି ଧୀରେ ଧୀରେ କରିକି ଆଡ଼୍ କଲେ କ'ଣ ହେବ ନା, ପାଣିର ଗୋଟେ ପରଫେକ୍ଟ ମେଜରମେଣ୍ଟ ରହିଥାଏ, ବ୍ୟାଟର ଆମର ପତଳା ହେଇଯିବାର ଡର ମଧ୍ୟ ନଥାଏ। ଆମର ଏବେ 1 କପ୍ ପାଣି ଅଲରେଡ଼ି ଏଥିରେ ଆଡ଼୍ କରିନେଲେ, ଏଟାକୁ ଭଲରେ ଏମିତି ମିଶାଇ ନେବା। ବ୍ୟାଟରକୁ ଏମିତି ଭଲରେ ଗୋଳେଇ ନେଲା ପରେ ଆକୁ କଭର କରି ନେଇ 10-15 ମିନିଟ୍ ପାଇଁ ଟିକେ କଭର କରିନେବା, ଯେମିତିକି ଏଇଟା ଟିକେ ସେଟ୍ ହେଇଯିବ। ବ୍ୟାଟର ଆମର ସେଟ୍ ହେଉଥିବା ସମୟରେ ଆମେ ଏମିତି ଗୋଟେ କେକ୍ ଟିନ୍କୁ ନେଇଯିବା। ତା ଦେହରେ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍କୁ ପକାଇ ନେଇ ଚାରିପଟକୁ ସ୍ପ୍ରେଡ଼୍ କରିନେବା, ଯେମିତି ଆମେ ଷ୍ଟିମିଂ କେକ୍ ପାଇଁ କେକ୍ ଟିନ୍ ପ୍ରସ୍ତୁତ କରେ। ଖାଲି ଆଲୁମିନିୟମ ଜାଗା ନୁହେଁ, ଆପଣମାନେ ଷ୍ଟିଲ୍ର ମଧ୍ୟ ଜାଗା ନେଇକି ଢୋକଲାକୁ ବନେଇ ପାରିବେ। ଏଇଟା ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ବ୍ୟାଟରକୁ ଦେଖିନେବା। ବ୍ୟାଟର ଆମର ଭଲରେ ସେଟ୍ ହେଇଗଲାଣି। ଏବେ ଏଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ହଳଦୀ ଗୁଣ୍ଡକୁ ଏମିତି ଆଡ଼୍ କଲେ କ'ଣ ହେବ ନା, ଆମର ଢୋକଲାରେ ପରଫେକ୍ଟ କଲର୍ ଆସିଥାଏ, ପୁରା ମାର୍କେଟର ଲୁକ୍ ଆସିଥାଏ। ଏବେ ଏଥିରେ 1.5 ଟି ସ୍ପୁନ୍ ବେକିଂ ପାଉଡ଼ରକୁ ଆଡ଼୍ କରିନେବା। ବେକିଂ ପାଉଡ଼ର ସହ ମୁଁ ଏଠି 1 ଟେବଲ୍ ସ୍ପୁନ୍ ଭିନେଗାରକୁ ଆଡ଼୍ କରୁଛି। ଆପଣମାନେ ଏଇ ଭିନେଗାରକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ନିଶ୍ଚୟ ଆଡ଼୍ କରିବେ। ୟା ଦ୍ୱାରା ଆମର କେକ୍ ଯେମିତି ସ୍ପଞ୍ଜି ଆଉ ପୁରା ସଫ୍ଟ ହେଇକି ବନିଥାଏ, ଢୋକଲା ମଧ୍ୟ ବହୁତ ସ୍ପଞ୍ଜି ବନିଥାଏ। ଏହିସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିନେଲା ପରେ ଆକୁ ଆମେ ଆଉ ହ୍ୟାଣ୍ଡ ୱିସ୍କର ନୁହେଁ, ଏମିତି ହାତରେ ହିଁ 10 ମିନିଟ୍ ପାଖାପାଖି ଆକୁ ଏମିତି ଫେଣ୍ଟି ନେବା। ପୂର୍ବରୁ ଆମେ ଦହି ଦେଇକିନା ଯେତେବେଳେ ବ୍ୟାଟର ପ୍ରସ୍ତୁତ କରିଥିଲେ, ସେତେବେଳେ 15 ମିନିଟ୍ରୁ 20 ମିନିଟ୍ ଫେଣ୍ଟି ନେଇଥିଲେ। ବର୍ତ୍ତମାନ ଏଇଟା 10 ମିନିଟ୍। ଟୋଟାଲ୍ ଆମେ ଏଇଠି 25 ମିନିଟ୍ରୁ 30 ମିନିଟ୍ ଏଇ ବ୍ୟାଟରକୁ ଫେଣ୍ଟି ନେବା, ଫଳରେ ଆମର ଏଇଟା ବହୁତ ସ୍ପଞ୍ଜି ଆଉ ସଫ୍ଟ ହେଇକି ବନିଥାଏ। ହଁ, ଆପଣମାନେ ଗୋଟେ ଜିନିଷ ମନେ ରଖିବେ ଯେ ଯେତେବେଳେ ଆମେ ବେକିଂ ପାଉଡ଼ରକୁ ଆଡ଼୍ କରିନେବା, ବେଶୀ ସମୟ ଆମେ ଫେଣ୍ଟିବା ନାହିଁ। ଯାହା ଫେଣ୍ଟିଥିବା ଆମେ ପୂର୍ବରୁ ଦହି ଦେବା ଟାଇମ୍ରେ ହିଁ ଭଲରେ ଏଇଟା ଫେଣ୍ଟି ନେବା। ଢୋକଲା ପାଇଁ ବ୍ୟାଟର ଆମର ପରଫେକ୍ଟଲି ରେଡ଼ି ହେଇଗଲାଣି। ଆମେ ଏବେ ଯେଉଁ କେକ୍ ଟିନ୍ ପ୍ରସ୍ତୁତ କରି ରଖିଥିଲେ, ସେଥିରେ ଏଇ ବ୍ୟାଟରକୁ ଦେଇଦେବା ଏବଂ ଏମିତି ଟିକେ ଟ୍ୟାପ୍ କରିନେବା, ଫଳରେ ଏଥିରେ କିଛି ଏୟାର ସ୍ପେସ୍ ରହିବ ନାହିଁ। ଏହି ଢୋକଲାକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣିକୁ ଏମିତି ପୂର୍ବରୁ ଫୁଟେଇ ନେଇଛି ଏବଂ ଗୋଟେ ଷ୍ଟାଣ୍ଡକୁ ରଖିନେଇଛି। ଏବେ ଏଥିରେ କେୟାରଫୁଲି ଏଇ କେକ୍ ଟିନ୍କୁ ରଖିନେବା। କେକ୍ ଟିନ୍କୁ ରଖିନେବା ପରେ ୟା ଉପରେ ଏମିତି ଗୋଟେ ପ୍ଲେଟ୍କୁ କଭର୍ କରିନେବା। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଷ୍ଟିମିଂ ଟାଇମ୍ରେ ଆମର କଭରରେ ଯେଉଁ ପାଣି ଲାଗିଥାଏ, ସେ ପାଣି ଆସିକି ଢୋକଲାକୁ ନଷ୍ଟ କରିଦେଇଥାଏ। ସେଥିପାଇଁ ଏମିତି ଗୋଟେ କଭର୍ କରିନେବା। ବର୍ତ୍ତମାନ ଏଇ ଢୋକଲାକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଆଉ 25 ମିନିଟ୍ସ ବା 25 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏଟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଟୋଟାଲ୍ ଏଠି ଆମେ 30 ମିନିଟ୍ ଷ୍ଟିମ୍ କରିନେଲା ପରେ ବର୍ତ୍ତମାନ ଆସନ୍ତୁ ଢୋକଲାକୁ ଦେଖିନେବା। ଏଇ ଦେଖନ୍ତୁ, ଢୋକଲା ଆମର କେତେ ବଢ଼ିଆ ସେ ଫୁଲି ଆସିଛି। ଏବେ ଗୋଟେ ଟୁଥପିକ୍ ସାହାଯ୍ୟରେ ଏଇଟାକୁ ଚେକ୍ କରିନେବା। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି, ଟୁଥପିକ୍ ଆମର ପୁରା କ୍ଲିନ୍ ଅଛି। ପ୍ରପରଲି ଆମର ଏଇ ଢୋକଲା ଷ୍ଟିମ୍ ହେଇଯାଇଛି। ବର୍ତ୍ତମାନ ଏହାକୁ ବାହାର କରିନେବା ଏବଂ ଥଣ୍ଡା କରିନେବା।
ଢୋକଲା ଥଣ୍ଡା ହେଉଥିବା ଟାଇମ୍ରେ ତଡ଼କା ଏଥିରେ ଲଗାଇବା ପାଇଁ ଗୋଟେ ତଡ଼କା ପ୍ୟାନ୍ କିମ୍ବା ଏମିତି ଗୋଟେ କଡ଼େଇକୁ ଗରମ କରି ନେଇ ସେଥିରେ 1 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲକୁ ଦେଇଦେବା। ତେଲ ଆମର ଟିକେ ଗରମ ହୋଇଗଲେ 1 ଟି ସ୍ପୁନ୍ ସୋରିଷ ଓ 2ଟା ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ଏଥିରେ ଫୁଟେଇ ନେବା। ଶୁଖିଲା ଲଙ୍କା, ସୋରିଷ ଟିକେ ଫୁଟିଗଲେ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଏମିତି ଫୁଟେଇ ନେବା। ମୁଁ ଏଠି ଶୁଖିଲା ଲଙ୍କା ୟୁଜ୍ କରିଛି, ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ୟୁଜ୍ କରିପାରିବେ। ଭୃସଙ୍ଗ ପତ୍ର ଫୁଟିଗଲେ ଏଥିରେ ଗୋଟେ ଗ୍ଲାସ୍ରୁ ଟିକେ ଅଧିକ ପାଣି ଦେଇକି ଭଲରେ ଫୁଟେଇ ନେବେ। ମୁଁ ଏଠି ବେସନ ଢୋକଲା ବନେଇଛି, ତ ବେସନ ଢୋକଲା ଆମର ଟିକେ ବହୁତ ପାଣି ସୋକ୍ କରିଥାଏ। ଏବେ ଏଥିରେ ଗୋଟେ ଲେମ୍ବୁକୁ ଏମିତି ଚୁପୁଡ଼ିକି ତାର ରସକୁ ଆଡ଼୍ କରିନେବା। ଖଟା ମିଠାର ଫ୍ଲେଭର ପାଇଁ ମୁଁ ଏଠି କିଛି ଚିନି ମଧ୍ୟ ଆଡ଼୍ କରିନେଉଛି। ବର୍ତ୍ତମାନ ଆକୁ ଭଲରେ ଫୁଟେଇ ନେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଛି। ଆକୁ ଏବେ ଫ୍ଲେମ୍କୁ ବନ୍ଦ କରିନେଇ ଥଣ୍ଡା କରିନେବା। ଏଇ ଦେଖନ୍ତୁ, ଢୋକଲା ମଧ୍ୟ ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଡିମୋଲ୍ଡ କରିବା। ଏଇ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଢୋକଲା ବାହାରି ଆସିଛି। କେକ୍ ଟିନ୍ରେ ବିଲକୁଲ ବି ଲାଗିନି। ବର୍ତ୍ତମାନ ଆକୁ କଟ୍ କରିନେବା। ଆପଣମାନେ ଢୋକଲାକୁ ଏନି ସାଇଜ୍ରେ କାଟିପାରିବେ। ମୁଁ ଆକୁ ଜଷ୍ଟ ଟିକେ ବଡ଼ ବଡ଼ ଖଣ୍ଡ କରିକି ରଖିକିନା ଏଇଟାକୁ କାଟି ନେଉଛି। ଏଇ ଦେଖନ୍ତୁ, ଢୋକଲା ଆମର କେତେ ସଫ୍ଟ ହେଇକି ବନିଛି। ବର୍ତ୍ତମାନ ଏଥିରେ ବଘାରିକି ରଖିଥିବା ପାଣିକୁ ଆଡ଼୍ କରିନେବା। ଏଇ ପାଣି ଟିକେ ଯେମିତି ଆମର ଉଷୁମ ଥିବା ଟାଇମ୍ରେ ହିଁ ଆଡ଼୍ କରିବେ। ଏହାଦ୍ୱାରା କ'ଣ ହୁଏ ନା, ଢୋକଲା ଆମର ପାଣି ସୋକ୍ କରିକି ଭଲରେ ସଫ୍ଟ ହେଇକି ବନିଥାଏ। ବର୍ତ୍ତମାନ ଏଥିରେ କିଛି ଧନିଆ ପତ୍ର, କଞ୍ଚା ଲଙ୍କାକୁ ଏମିତି ଗାର୍ନିସ୍ କରିନେବା। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ନେଉଛି ଢୋକଲା ଆମର କେତେ ସଫ୍ଟ ହେଇକି ବନିଛି, କେତେ ବଢ଼ିଆ ସେ ଆମେ ଏଇଟା କାଟି ନେଇପାରୁଛେ। ଏଇଟା ଜମାରୁ ବି ଟାଣ ନାହିଁ, କେତେ ବଢ଼ିଆ ସେ ଏଇଟା ବନିଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଗୋଟେ ଥର ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ଦେଖନ୍ତୁ, ମୁଁ ପାଖରୁ ଦେଖାଇ ନେଉଛି ଆମର ଏଇଟା କେତେ ଜାଲିଦାର ହେଇ ଢୋକଲା ବନିଛି। ଏଇ ଢୋକଲାକୁ ମୁଁ ଆଜି ଏମିତି କରି ଆଉ ତେନ୍ତୁଳିର ଚଟଣି ସହିତ ଏଇଟାକୁ ସର୍ଭ କରିଛି। ଅଲରେଡ଼ି ତେନ୍ତୁଳି ଚଟଣିର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।